ସ୍ୱାମୀକୁ ମାରିଦେଇ ବାହାନା କରୁଛି ସ୍ତ୍ରୀ।
जितना ही कहीं नहीं करे और कुछ ना।
बजे निकले
6:30 बजे।
ନାଲି ଶାଢ଼ୀ ପିନ୍ଧିଥିବା ଏ ଭାଉଜଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସ୍ତ୍ରୀ, ଯାହାର ନାଁ ହେଉଛି ପୂଜା, ଯିଏକି ମହେଶ ନାମକ ଏହି ବ୍ୟକ୍ତିଙ୍କୁ ବିବାହ କରିଥିଲା। କିନ୍ତୁ ସ୍ୱାମୀ ଥାଉ ଥାଉ ଗାଁର ଆଉ ଜଣେ ଯୁବକକୁ ଭଲ ପାଇ ବସିଥିଲା। ଆଉ ଇଏ ହେଉଛନ୍ତି ମହେଶ, ଯିଏକି ଆଜି ନିଜ ସ୍ତ୍ରୀ ହାତରୁ ହଣା ଖାଇ ଦେଇଛନ୍ତି ଆଉ ସ୍ତ୍ରୀର ପରକୀୟା ପ୍ରୀତି ପାଇଁ ସେ ଆଜି ମରିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ମହେଶ ଆଉ ପୂଜା ଦୁଇ ଜଣ ଅନେକ ବର୍ଷ ଆଗରୁ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ହେଇ ଦିନ କାଟି ଆସୁଥିଲେ, ଗୋଟିଏ ଗାଁରେ ରହୁଥିଲେ, ସୁଖ ଦୁଃଖରେ ଘର ସଂସାର କରିଥିଲେ। କିନ୍ତୁ ସ୍ତ୍ରୀ ସ୍ୱାମୀ ବାହାରକୁ କାମ କରିବାକୁ ଗଲାବେଳେ ଜୟପ୍ରକାଶ ନାମକ ଏହି ପ୍ରେମିକକୁ ଭଲ ପାଇ ବସିଥିଲା। ସ୍ୱାମୀ ବାହାରକୁ ଚାଲି ଯାଉଥିଲା, ପ୍ରେମିକ ଘରକୁ ଆସୁଥିଲା। ପରେ ପୂଜା ଆଉ ପ୍ରେମିକ ଦୁଇ ଜଣ ମିଶି ପ୍ରେମ କରିବାରେ ଲାଗୁଥିଲେ। କିନ୍ତୁ ବାହାଘରର ଏତେ ବର୍ଷ ପରେ ସ୍ତ୍ରୀ ଏମିତି ଅନ୍ୟ ଯୁବକଙ୍କୁ ପ୍ରେମ କରିବ, ତାହା ସ୍ୱାମୀ କେବେ ବିଶ୍ୱାସ କରିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ୱାମୀ ପିଠି ପଛରେ ଏହି ସ୍ତ୍ରୀ ସବୁବେଳେ ଏମିତି କରୁଥିଲା। ସାହି ପଡ଼ିଶା ଲୋକଙ୍କ ଆଖି ଆଗରେ ପ୍ରେମିକ ଜୟପ୍ରକାଶ ଭାଉଜ ଭାଉଜ କହି ଘରକୁ ଆସୁଥିଲା ଆଉ ଭାଉଜ କହି ଭାଉଜ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ସାହି ପଡ଼ିଶା ଲୋକ ମଧ୍ୟ କିଛି ଜାଣିପାରୁନଥିଲେ। କିନ୍ତୁ ତାରି ଭିତରେ ସ୍ୱାମୀର ମୃତ୍ୟୁ ଘଟଣା ସମସ୍ତଙ୍କୁ ଯେମିତି ଚକିତ କରିଦେଲା। ଗତକାଲିର ଘଟଣା, ସ୍ୱାମୀ କୁଆଡ଼େ ଚିକେନ ଆଣିବା ପାଇଁ ବାହାରକୁ ଯାଇଥିଲା, କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଚିକେନ ନୁହଁ ବରଂ ମାଛ ଆଣିବା ପାଇଁ ଫୋନରେ କହିଥିଲା। ସେଥିପାଇଁ ସ୍ୱାମୀ ମାଛ ଆଣିବାକୁ ଯାଇଥିଲା, କିନ୍ତୁ ସେ ଆଉ ଘରକୁ ଫେରିନଥିଲା। ପରେ ସ୍ତ୍ରୀ ସବୁଆଡ଼େ ଖୋଜାଖୋଜି କଲା ପରେ ଗାଁ ପାଖ ଗୋଟିଏ ରାସ୍ତା କଡ଼ରେ ସ୍ୱାମୀର ଶବ ପଡ଼ିଥିଲା, ଯେଉଁଥିପାଇଁ ସାରା ଗାଁ ଲୋକ ଏକାଠି ହୋଇଥିଲେ। ଏମିତିକି ସ୍ତ୍ରୀ ମଧ୍ୟ ଏହି ଶବ ପାଖରେ ବସି ଏମିତି କାନ୍ଦିବାରେ ଲାଗିଥିଲା। ପୋଲିସ ଆସିଥିଲା, ଘଟଣାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ତଦନ୍ତ ପରେ ଜଣାପଡ଼ିଥିଲା କି ଏହି ସ୍ତ୍ରୀ ପୂଜା ନିଜ ପ୍ରେମିକ ସହିତ ମିଶି ନିଜେ ସ୍ୱାମୀକୁ ମାରି ଦେଇଛି ଆଉ ସ୍ୱାମୀକୁ ତଣ୍ଟି ଚିପି ହତ୍ୟା କରି ତାକୁ ଆଣି ଗାଁ ବାହାରେ ଫୋପାଡ଼ି ଦେଇଛି। ଆଉ ଏମିତି ସ୍ୱାମୀର ଶବ ପାଖରେ ବସି କଇଁ କଇଁ ହେଇ କାନ୍ଦିବାରେ ଲାଗିଛି। ଦର୍ଶକ ବନ୍ଧୁ, ସ୍ତ୍ରୀର ଏହି କାନ୍ଦ ଦେଖି ସମସ୍ତେ ଭାବୁଥିଲେ ବିଚରା ସ୍ୱାମୀ ମରିଗଲା, ସ୍ତ୍ରୀଟା ଏକୁଟିଆ ହେଇଗଲା। କିନ୍ତୁ ଏବେ ସମସ୍ତେ ଜାଣିପାରିଲେ କି ପ୍ରେମିକକୁ ବାହା ହେବା ପାଇଁ ସ୍ତ୍ରୀ ଏମିତି ପ୍ଲାନ୍ କରିଥିଲା ଆଉ ଦିନ ମଜୁରିଆ ସ୍ୱାମୀକୁ ଛଟପଟ କରି ଗାଁ ମଝିରେ ମାରି ଫୋପାଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଭଳିଆ ସ୍ତ୍ରୀଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର, ଆପଣ ଟିକେ ନିଜେ ଭାବି ନିଅନ୍ତୁ। ତେବେ ଘଟଣାର ପର୍ଦ୍ଦାଫାଶ ହେଲା ପରେ ସେ ପ୍ରେମିକ ଜୟପ୍ରକାଶ ଏବଂ ସ୍ତ୍ରୀ ପୂଜାକୁ ପୋଲିସ ଉଠାଇ ନେଇଛି। ଦୁଇ ଜଣଙ୍କୁ ଉଠାଇ ନେଇ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରିଥିବା ନେଇ ସୂଚନା ମିଳିଛି। ଆଉ ଏ ଦୁଇ ଜଣଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ପାଇଁ ଗାଁ ଲୋକ ମଧ୍ୟ ଦାବି କରିଛନ୍ତି। Bureau report, A1 Odia.